ତ ଫ୍ରେଣ୍ଡସ୍, ପୁରା ଫାଇନାଲ୍ ହେଇଯାଇଛି। ମୁଁ ଯାହା ଭାବିଥିଲି ସେଇଆ ହେଇଛି। ଏଇଟା ଦେଖିପାରୁଥିବେ। ମାନେ ଟୋଟାଲ୍ ଫାଇନାଲ୍ ହେଇସାରିଲା ପରେ ମୁଁ ଆଇଛି ଶୋଇ ପୋଇକିରି। ମାନେ ମୁଁ ଯାଇଥିଲି କେତେଟା ବେଳେ? 12ଟା, 10ଟା, 10:30ରେ ଗଲି ଘରକୁ। ତାପରେ ଆସି ସାରିଲା ପରେ ଏବେ ତ ଜଷ୍ଟ ଆସିଲି। ଆଉ ସାନ ଭାଇ ଫୋନ୍ କରିଥିଲା, ତାପରେ ଆସିଲି। ହେଲେ ଟୋଟାଲ୍ କ୍ଲିୟର୍ ସରିଯାଇଛି। ଆଉ ଯାହା ହଉ, ଗୋଟେ ବଡ଼ ଟେନସନ୍ ଥିଲା ଆଜ୍ଞା ଆମର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ମୁଁ ଏବେ କେବଳ ଆଇଛି ସାନ ଭାଇକି ନେବା ପାଇଁ। ନେଇ ସାରିଲା ପରେ ପଳେଇବା ଘରକୁ। Friends, welcome back my new vlog. ତ ଫ୍ରେଣ୍ଡସ୍, ଆଜି ଫାଇନାଲି ଛାତଟା ପଡ଼ୁଛି, ଯେଉଁଠି ଛାତଟା ବାଡ଼ା ହେଇଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ଛାତ ଉପରେ ଏବେ ଚାଲୁଛି। ଏଇଟା ସିଡ଼ି ଘର ତାଙ୍କର। ସିଡ଼ି ଷ୍ଟାର୍ଟ ହେଇନି, କାହିଁକିନା ଲାଷ୍ଟକୁ ହିଁ ସିଡ଼ି ଛିଣ୍ଡେଇବେ ସେ। ତ ଆମେ ପୁରା ଧୋଇକିରି ରେଡ଼ି କରିଦେଇଛନ୍ତି, ଧୋଇକିରି ରେଡ଼ି କରିଦେଇଛନ୍ତି, ଖାଲି ଯାହା ପଡ଼ିବ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ତଳକୁ ଓହ୍ଲେଇଯିବା। ତାପରେ କ'ଣ କାମ ଅଛି ଟିକେ ଦେଖିଦେବା। ଦେଖି ସାରିଲା ପରେ, କାହିଁକିନା ଟିକେ ଟିକେ କାମ ବି ବାକି ଅଛି ଏଠି, କାହିଁକିନା ଇଏ ସବୁ ଆର ଗୋଟେ ଗୋଟେ ହାଇଟ୍ ଉଠିବ। ତାପରେ ଇଏ ଦେଖିପାରୁଥିବେ ଆପଣମାନେ, ଇଏ ବି କାମ କ୍ଲିଅର୍ ହେଇନି। ତ କିଛିଟା କାମ ଆଜି ବି ଅଛି, କାହିଁକିନା ସଟର ସରିବ, ଛାତ ସରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗ କିଛିଟା ରଡ଼୍ ବି ତାର ବି ବାନ୍ଧିବାର ଅଛି, ତାରଟା ବାନ୍ଧିଦେବ ତାପରେ।
ଫ୍ରେଣ୍ଡସ୍, ଏବେ କାମ ବି ଷ୍ଟାର୍ଟ ହେଇଗଲାଣି, ମାନେ କିଛିଟା ପଡ଼ିଗଲାଣି।
ଦେଖିପାରୁଥିବେ।
କ'ଣ ହେଇଛି? କ'ଣ ହେଇଛି? କ'ଣ କୋଉଠି ପଶିଲା? କୋଉଠି ପଶିଲା? କୋଉଠି?
ମୁଁ ଏବେ ସେଇ ଛାତ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ, ଚାଲିଛି କାମ। ନା, ଏକ ବିମ୍ ଫିମ୍ କାମ ଚାଲିଛି ନା। ବିମ୍ଟା ପଡ଼ି ସାରିଲା ପରେ ଛାତ ଷ୍ଟାର୍ଟ କରିବେ। ଆଉ
କ'ଣ ସେ ରଡ଼ି କରୁଛନ୍ତି? କ'ଣ ହେଇକି ଦେଖୁନ, କାମ କଲା ବାଲା କେହି ନାହାନ୍ତି, କିନ୍ତୁ ରଡ଼ି ଜବର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସାନ ଭାଇ ସେଠି ଇଏ ଅଛି।
ହେଇ, ତୋର କଣ ବଳ ସରୁନି? 3 ଇଞ୍ଚ ନା 4 ଇଞ୍ଚ ଭାଇ? 3 ଇଞ୍ଚ ନା 4 ଇଞ୍ଚ? 4, 4.5।
ନା, 4.5 ଇଞ୍ଚ ଛାତ ପଡ଼ିବ ନା 22 ଏକାଥରେ ତ 6 ଇଞ୍ଚ କରିଦେବ। କାହିଁ ଯୋଉ 10 ଗୋଟେ ପଡ଼ିଛି 8 ଇଞ୍ଚ ଛାତ। ଖରା ଜବର, ଖରା ଜବର କହିପାରିବିନି। ଇଏ ଆମର ଭାଇ ଜଣେ ହେବେ ଆମରି ଗାଁର। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଖାଲି ଠିଅଗୁଡ଼ା ଟିକେ ଦେଖିଦେବି, କାହିଁକି ନା ଠିଅ ଯଦି ଟିକେ ଲୁଜ୍ ହେବ, ଡାଉନ୍ ବି ହେଇଯାଇପାରେ। କାହିଁକିନା ଏତେ ଟଙ୍କା ଖର୍ଚ୍ଚ କରୁଛି ଯେଉଁ ମାଲିକ, ଆମେ ବି କାମ ସେଇ ହିସାବରେ ଦେବା ଦରକାର।
ଥରେ ଚେକ୍ ହେଇଥିଲା। ତ ଫ୍ରେଣ୍ଡସ୍, ଏବେ ତ ଫ୍ରେଣ୍ଡସ୍, ଖରା ଟିକେ ଅଧିକା ହେଉଛନ୍ତି, କେହି କାମ ବି କରିପାରୁନାହାନ୍ତି ଭଲରେ। ଫ୍ରେଣ୍ଡସ୍, ମୁଁ ଏଇନା ଭାବୁଛି ଘରୁ ପଳେଇବି, କାହିଁକିନା କହିଲେ ଯେଉଁ ମୁଁ ମାନେ ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ ଘରକୁ ପଳେଇବି, କାହିଁକି ନା ଏଇଠି ସାଧା ହେଇନି, ଆଇଁଷ ଉପରେ ଆଜି ସବୁ। ତ ସେଥିପାଇଁ ମୁଁ ଭାବୁଛି ଘରକୁ ପଳେଇବି। ଘରୁ ସାଧା ଖାଇ ପିଇକିରି 4ଟା ବେଳେ, କାହିଁକିନା ଦୁଇ ଭାଇ ଆଉ ମିସ୍ତ୍ରୀ ଜଣେ ଅଛନ୍ତି, ସିଏ ଆସିଛନ୍ତି, ତ ସେ ଦୁଇ ଜଣ ରହିବେ, ମୁଁ ପଳେଇବି। ମୁଁ ଆସିଲି 4ଟା ବେଳକୁ, ମାନେ ନିହାତି ଅଧା ଛାତ ପଡ଼ିସାରିଥିବ କିମ୍ବା ଛାତ ସରିଥିବ ମୁଁ ଆସିବି। ତ ସେମିତି ଚାଲନ୍ତୁ, ଏବେ ଭାବୁଛି ଘରକୁ ପଳେଇବା, ଭୋକ ବି କଲାଣି। ଏବେ ଅଧା ତ ସରିଗଲାଣି। ଆମର ଭାଇ ମିସ୍ତ୍ରୀ ଭାଇ ଏଇଠି, ଆମ ସାନ ଭାଇ ସେଠି, ମୁଁ ତିନି ଜଣ ଏଇଠି ଅଛି। ତାପରେ କିନ୍ତୁ ଘରେ ପଡ଼ିଛି ଛାତ, ମିସ୍ତ୍ରୀ ଆସିକରି ବାହାରେ, ଗରମରେ ରହିହବନି ଆଉ। ତାଙ୍କର ଇଏ ବ୍ରେକ୍ଟା ଟିକେ ଟାଇଟ୍ ଅଛି ହେଲା, ସେ ଏକାଥରେ ଧରିକି ରଖିଦେଉଛି। ଦେଖୁଛୁ? ହଁ ବା, ମାଲ ପଇଲା ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଘରକୁ, ଯିବା ଟିକେ ଛୁଟି ଫୁଟି କାଟିବା। ତ ଫ୍ରେଣ୍ଡସ୍,
31/6।
ଗୋଟେ କ'ଣ ବି ହେଲାନି ନୁହଁ। ଆଜି ରାତି କରିବେ ଯାହା ଜଣା ପଡ଼ିଲା।
25/6।
ରାତି ହବ ଆଜି।
8 ତା ଭିତରେ ଯାହା ଅଛି ଆଉ।
ସେପଟକୁ ଯିବିନି।
ଆଁ ବାବୁନି ଡେଲି ଲାଇଫ୍ 09, ବାବୁନି ଡେଲି ଲାଇଫ୍ ମାରି ପଳେଇ ଆସିବ, ମୋର ସବୁଠି ପଳେଇ ଆଉଛି।
ଡିପିସି ହେଲାଣି, ତା ପାଇଁ ଅଲଗା ମାଲ ଯିବ ନା ଆଉ?
09 ଲାଷ୍ଟକୁ ଅଛି ଆଉ।
ସିଏ ଟୋଟାଲ ସେ ଟୋଟାଲ ନୂଆ ପଟା ପଡ଼ିବ।
କହିଲେନି ଟିକେ ଭାତ ଫାତ କଥା ଯୋଉଠି କହିଲେ ଭାତ।
କ'ଣ ହେଇଛି?
କାମ ରିସେଣ୍ଟଲି।
ମାନେ କ'ଣ ଖରାରେ ବଞ୍ଚୁଛ ନା କ'ଣ?
ଲାଇଭ୍।
ଏ?
ହଁ।
ଏ?
ଲାଇଭ୍।
ନାଇଁ।
ଆଉ?
ରେକର୍ଡ଼। ତ ହେ ଫ୍ରେଣ୍ଡସ୍, ସିଆଡ଼େ ଛାତ ପଡ଼ୁଛି, ମୁଁ ଆଡ଼େ ଘରେ ଅଛି। ତ ମୁଁ ଘରକୁ ପଳେଇ ଆସିଥିଲି ଟିକେ ଖରା ସକାଶେ। ତ ମୁଁ ଏବେ ଯାଉଛି ସାନ ଭାଇକି ଆଣିକି ଆସିବି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ପୁରା ଫାଇନାଲ୍ ହେଇଯାଇଛି, ମୁଁ ଯାହା ଭାବିଥିଲି ସେଇଆ ହେଇଛି। ଏଇଟା ଦେଖିପାରୁଥିବେ, ମାନେ ଟୋଟାଲ୍ ଫାଇନାଲ୍ ହେଇସାରିଲା ପରେ ମୁଁ ଆଇଛି ଶୋଇ ପୋଇକିରି। ମାନେ ମୁଁ ଯାଇଥିଲି କେତେଟା ବେଳେ? 12ଟା, 10ଟା, 10:30ରେ ଗଲି ଘରକୁ। ତାପରେ ଆସି ସାରିଲା ପରେ ଏବେ ତ ଜଷ୍ଟ ଆସିଲି ଆଉ ସାନ ଭାଇ ଫୋନ୍ କରିଥିଲା, ତାପରେ ଆସିଲି। ହେଲେ ଟୋଟାଲ୍ କ୍ଲିୟର୍ ସରିଯାଇଛି ଆଉ ଯାହା ହଉ, ଗୋଟେ ବଡ଼ ଟେନସନ୍ ଥିଲା ଆଜ୍ଞା ଆମର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ମୁଁ ଏବେ କେବଳ ଆଇଛି ସାନ ଭାଇକି ନେବା ପାଇଁ। ନେଇ ସାରିଲା ପରେ ପଳେଇବା ଘରକୁ।